ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆମ ଏରିଆରେ ତ ଗଞ୍ଜେଇ ବଢ଼ିଆ ଭାବରେ ମିଳେ। ଗଞ୍ଜେଇ, କ୍ୟାନାବିସ୍, ମ୍ୟାରିଜୁଆନା, ଏଇ ପ୍ରଡ଼କ୍ଟଟା ନେଇକି କୋରାପୁଟରେ ତ ଭାରି ଫେମସ୍। ଲୋକ ଗୁଡ଼ା ବହୁତ ତାର ହେଲ୍ଥ ବେନିଫିଟ୍ ପାଇଁ ଏଇଠୁ ଆସିକି ନିଅନ୍ତି ସାରା ଦେଶରୁ। ଆଜି କିଛିଟା ତାର ହେଲ୍ଥ ବେନିଫିଟ୍ସ ଉପରେ ଆମେ କଥା ହେବା। ଆମ କେନାବିସ୍ର ପାଖାପାଖି ଗୁଡ଼ାଏ ହେଲ୍ଥ ବେନିଫିଟ୍ ଅଛି। ତାର ଫାଷ୍ଟ ହେଲ୍ଥ ବେନିଫିଟ୍ ହେଲା, smoking weed makes you thinner or at least less likely to be obese. ପତଳା ରହିବ, ମୋଟା ହେବନି। ଓକେ, ଠିକ୍ ଅଛି। ସ୍ଲିମ୍ ଟ୍ରିମ୍ ରହିବା ପାଇଁ ଭଲ। Marijuana can improve your lung function. ଝିକିଲେ ଆମର ବୋଲେ ନାଇଁ କି ଲଙ୍ଗ ଫଙ୍କସନ୍ଟା ଇନକ୍ରିଜ୍ କରିବ। କାହିଁକି ଆମେ ଜଗିକି ଯଦି ଗୋଟେ ଏୟାର ଟେକ୍ଟା ନେଉଛୁ, ଫ୍ଲୋଟା ଆମେ ନେଉଛୁ, ତ ଆମର ଗୋଟେ ହ୍ୟାବିଟ୍ ଡେଭଲପ୍ କରିପାରିବ କି ଆମେ ଅକ୍ସିଜେନ୍ ବି ସେଇ ରେଟ୍ରେ ନେଇପାରିବୁ। Next, it can increase creativity. ମୁଁ ବହୁତ ସାରା ଗଞ୍ଜୁଡ଼ୁମାନଙ୍କୁ ଚିହ୍ନିଛି ଯିଏ ବଢ଼ିଆ ଗୀତ ଲେଖନ୍ତି, କବିତା ଲେଖନ୍ତି, ଷ୍ଟୋରି ବି ଲେଖନ୍ତି। Weed can help athletes to perform better. ଦୁନିଆର ଗୋଟେ ବଢ଼ିଆ ଗଞ୍ଜେଡ଼ିଟେ ଅଛି, ତା ନାଁ ହେଲା ଡ୍ୟାନ୍ ବିଲଜେରିଆନ୍। ସେ ପ୍ରି ୱାର୍କଆଉଟ୍ରେ ଟିକେ ଟିକେ ମାତ୍ରାରେ ମ୍ୟାରିଜୁଆନା ସ୍ମୋକ୍ କରନ୍ତି କିମ୍ବା କ୍ୟାନାବିସ୍ ସ୍ମୋକ୍ କରନ୍ତି, ଯେଉଁଥିପାଇଁ ସେ ଯେତେବେଳେ ଜିମ୍ରେ ତାଙ୍କର ପରଫର୍ମାନ୍ସ ଦିଅନ୍ତି, he can do at least few minutes of extra workout. Cannabis can kill cancer cell. ଏଟା ତ ୟୁଜ୍ ହେଉଛି। କ୍ୟାନାବିସ୍ ଅଏଲ୍ ଏସବୁ ତ ମାର୍କେଟରେ ଆଜିକାଲି ମିଳିଲାଣି, ଓପନ୍ ମାର୍କେଟରେ କ୍ୟାନାବିସ୍ ଅଏଲ୍, THC ଏସବୁ କ'ଣ କ'ଣ ହେଇକିରି ସବୁ ମିଳୁଛି। ନେଟ୍ରେ ଚେକ୍ କରିଦେବେ ଦୟା କରିକିରି। It is safer alternative to alcohol. In fact, it is 114 times safer. ଆଲକୋହଲଟା ଯଦି ଏଡ଼ିକ୍ଟିଭ୍, ଲିଭର ଉପରେ ମାଡ଼ ପକାଏ, ବଟ୍ ଏଇଟା ବି କିଛି ଦୂର ତକ, ଏଇଟା ବି ଯଦି ଓଭର କନଜମ୍ପସନ୍ କରିବା, ଏଇଟା ବି ହାର୍ମଫୁଲ୍ ଏଫେକ୍ଟ ହୁଏ। Then next, smoking weed can help you give up heroin, cocaine. ଆମର ଯେଉଁ ଡ୍ରଗିଷ୍ଟ ଗୁଡ଼ା ଥାଆନ୍ତି, ଯେଉଁ ଆମର ଡ୍ରଗ୍ ସୁଧାର କେନ୍ଦ୍ରରେ ଗଞ୍ଜେଇ ଦିଆ ହେଇକିରି ଆଉ ତାଙ୍କୁ ବିଭିନ୍ନ ପ୍ରକାରର ଷ୍ଟ୍ରେନସ୍ ୱାର୍କ ଦିଆ ହେଇକିରି ଏଇ ଜିନିଷଟା ଛଡ଼ା ହୁଏ, like mandrax, heroin, cocaine, brown sugar, ଆହୁରି ନାନାଦି ପ୍ରକାରର ଜିନିଷ। Over consumption of something is always harmful to our health. ଯେମିତିକି ସବୁ କୌଣସି ଜିନିଷ ଅଧିକା ମାତ୍ରାରେ ସେଇଟା ସବୁବେଳେ ଦେହ ପାଇଁ ଖରାପ। ଚିନି ଯେମିତି ଅଧିକା ଖାଇବା ଆମକୁ ଡାଇବେଟିସ୍ ଆଉ କ୍ୟାନ୍ସରକୁ ଯିବ, ସେମିତିକିରି ଯଦି ଆମେ ଗଞ୍ଜେଇ ବି ଅଧିକା ମାତ୍ରାରେ ଟାଣିବା, ସେଇଟା ବ୍ରେନ୍କୁ, ହାର୍ଟକୁ, ଲଙ୍ଗସକୁ, ବୋନ୍ସକୁ, ଆମ ଦେହର ହାଡ଼, ଆଉ ସେଇଟା କ୍ୟାନ୍ସରକୁ ବି ଯିବ। କ୍ୟାନ୍ସର ବେଲେ କ'ଣ ସମସ୍ତେ ଆଜିକାଲି ଜାଣିଦେଲେଣି। ବ୍ରେନ୍କୁ କେମିତି ଏଇଟା ଏଫେକ୍ଟ କରିବ ମୁଁ କହୁଛି, ଫାଷ୍ଟ ଟିକେ ଜାଣନ୍ତୁ। It leads to delusion, disorganized thinking and speech ଆଉ ହେଲୁସିନେସନ୍। ଡେଲ୍ୟୁଜନ୍ ବେଲେ ଆମେ ଭାବିବା ଗୋଟେ, କରିବା ଆଉ ଗୋଟେ ଜିନିଷ। ଡିସଅର୍ଗାନାଇଜ୍ ଥିଙ୍କିଂ, ଆମେ ଯେଉଁଟା ଭାବିବା ଗୋଟେ ଅର୍ଗାନାଇଜ୍ ୱେରେ କିଛି ଭାବିପାରିବାନି, ସବୁବେଳେ ଲେଫ୍ଟ ରାଇଟ୍ ଭାବୁଥିବା, ପଏଣ୍ଟ ୱାଇଜ୍ ଆମେ କିଛି କରିପାରିବାନି। Next, it affects the speech. କହିଲା ବେଳକୁ ବି ଟିକେ କିଏ ଫମ୍ବଲ୍ କରିବା, କିଏ କାହାର ପାଟି ଲାଗିବ, ଏଇ ଜିନିଷଟା ଓଭର କନଜମ୍ପସନ୍ ଅଫ୍ ଗଞ୍ଜେଇ, because it is affecting the brain, ସେଥିପାଇଁ ହୁଏ। Then last and foremost, hallucination.
ରିଆଲିଟି ଆଉ ଫେକ୍ ୱାର୍ଲଡ ଭିତରେ ନାଇଁକି ଆମେ ଡିଫରେନ୍ସିଏଟ୍ କରିବାନି। ଫେକ୍ ୱାର୍ଲଡଟା ହିଁ ରିଆଲିଟି ଆମକୁ ଲାଗିବ। Next, how it affects the heart? It can lead to atrial fibrillation. ଆମ ହାର୍ଟରେ ଆର୍ଟେରିଜ୍ ଆଉ ଭେନ୍ ଥାଏ। ଆର୍ଟେରିଜ୍ରେ ଫାଇବର, ଛୋଟ ଛୋଟ ଫାଇବର ଫର୍ମେସନ୍ ହୁଏ, ତ ବ୍ଲଡ଼ ଫ୍ଲୋଟା ନେଇକି ଫ୍ରିଲି ହେଇପାରେନି। ଓଭର କନଜମ୍ପସନ୍ ଅଫ୍ କ୍ୟାନାବିସ୍ ଯଦି ଆମେ ନେବା, ତ it leads to atrial fibrillation. Then next, bone health. Now, bone related ପ୍ରୋବ୍ଲେମଟା କାହିଁକି ହୁଏ ଜାଣନ୍ତୁ। ଆଟ୍ରିଆଲ ଫାଇବ୍ରେସନ୍ ଯଦି ହେଉଛି, ଆମର ବୋନ୍ ମ୍ୟାରୋ, ବୋନ୍ ଭିତରେ ଯେଉଁ ଆମର ହାଡ଼ ନଳୀଟା ଥାଏ, ହାଡ଼ ନଳୀଟା ଯେଉଁ ଥାଏ, ସେଇଟା ନେଇକି ଧୀରେ ଧୀରେ ପତଳା ହେଇ ଚାଲେ, ଯେଉଁଥିପାଇଁ ଆମର ବୋନ୍ର ଡେନ୍ସିଟି, ହାଡ଼ର ଯେଉଁ ଓଜନଟା କମେ। ଓଜନଟା ଯଦି କମିଗଲା ଆମ ହାଡ଼ର ନର୍ମାଲ ଡେନ୍ସିଟିରୁ, ସେଇଟା ଭାଙ୍ଗିବ ଜଲ୍ଦି। ଆମେ ନେଇକି ବୋନ୍ କ୍ୟାନ୍ସରକୁ ବି ସେଇଟା ଲିଡ଼୍ କରିପାରିବ। ତ ଓଭର କନଜମ୍ପସନ୍ ଅଫ୍ କ୍ୟାନାବିଜ୍, ଗଞ୍ଜେଇ, ଏସବୁ ଜିନିଷ is not good for health. Then next, lung health. Acute bronchitis, chronic coughing, increased sputum, shortness of breath, wheezing. Acute bronchitis ସମସ୍ତେ ଜାଣିଛନ୍ତି, କ୍ରୋନିକ୍ କଫିଂ, କାଶିବାଟା ତ ସମସ୍ତେ ଜାଣିଛନ୍ତି। ଇନକ୍ରିଜ୍ ସ୍ପୁଟମ୍, ଆମର ଯେଉଁ ୟେଲୋ ୟେଲୋ ଡାର୍ଟି ଫେଲୋ ସବୁ ଭିତରୁ ବାହାରିବ, ସେ ଟାଇପ୍ର ଜିନିଷ ବେଶୀ ବାହାରିବ। ତାପରେ ସର୍ଟନେସ୍ ଅଫ୍ ବ୍ରେଥ୍, ନିଶ୍ୱାସ ବି ଆମେ ନେଇପାରିବାନି, ବେଶୀ ସ୍ପିଡ଼ିଲି ନେବା, ଯେଉଁଥିପାଇଁ ନାଇଁ କି ଲଙ୍ଗ୍ ଡିଷ୍ଟାନ୍ସ ଆମେ ଚାଲିପାରିବାନି। ଏଥିପାଇଁ ସେଥିପାଇଁ ଆମେ କଣ୍ଟ୍ରୋଲରେ ନେବା କଥା। ଆଉ ୱିଜିଂ, ୱିଜିଂ ବେଲେ ଛିଙ୍କିବା, ଅଧିକ ମାତ୍ରାରେ ଆମେ ଛିଙ୍କିବା ହେଲା। Then how it is affecting cancer? ଦେଖନ୍ତୁ, କୌଣସି ପ୍ରକାର ଧୂଆଁ ନେଉଛନ୍ତି ଆପଣ ବଡ଼ି ଭିତରକୁ ବେଲେ it is leading to more production of cancer cell. କ୍ୟାନ୍ସରକୁ promote କରିବାର ସେଲ୍କୁ ସେଇଟା ଆମେ ନେଉଛୁ। ସେଟାକୁ କାଟିବା ପାଇଁ କ'ଣ କରନ୍ତି ବଡ଼ି ବିଲ୍ଡର ଗୁଡ଼ା? ବହୁତ ମାତ୍ରାରେ ଡିଟକ୍ସିଫିକେସନ୍ କରନ୍ତି, ଯିଏ ଯିଏ କ୍ୟାନାବିସ୍ କନଜ୍ୟୁମ୍ କରନ୍ତି। ସେଇ ଜିନିଷଟା ଆମେ ଏବେ ଏଫୋର୍ଡ଼ ବି କରିପାରିବାନି ଯଦି ଅଧିକ ମାତ୍ରାରେ ନେଉଛୁ। ଆଉ ଯେହେତୁ ଆମମାନଙ୍କ ନଲେଜ କମ୍, ସେଥିପାଇଁ ଆମେ ଅଧିକ ମାତ୍ରାରେ ଝିକି ଦେଉଛୁ, ଆଉ କ'ଣ। ଭଲ ଲାଗିଲା ନା ଏ 10 ମିନିଟ୍? ଅଲମୋଷ୍ଟ 10 ମିନିଟ୍ସ ହେଇଯିବ। ଏବେ ମୁଁ ଏଇଟା କ'ଣ ପାଇଁ କହୁଛି? ଏବେ ମୁଁ ଟୁ the centre point ଆଉଛି। ମୁଁ ଜାଣିବାକୁ ପାଇଲି, ଆମର କ୍ଷୀରୋଦ ଭୋଳ ଭାଇ, AKA mister Pintu Bhol, ସମ୍ବାଦ ପେପରର ଗୋଟେ ସୋ କଲ୍ଡ ଜର୍ଣ୍ଣାଲିଷ୍ଟ, କନକ ନ୍ୟୁଜ୍ର ଗୋଟେ so called journalist, is not even possessing a journalism license. He is simply a spy. ସେ ଖାଲି ଖବର ଦେବେ ତାଙ୍କର ବସ୍କୁ। ତାଙ୍କ ବସ୍ ହେଲା କିଏ, ମୁଁ ନାଁ କହିବାକୁ ଚାହୁଁନି। He is not a independent journalist. Next, ସେ ଗୋଟେ addicted weed or cannabis smoker. Technically, he is a ଗଞ୍ଜେଡ଼ି। ଆଉ ଗ୍ରୁପ୍ ସହିତ ହିଁ ପିଅନ୍ତି। ସେ ଏକୁଟିଆ ପିଅନ୍ତେ ବେଲେ ମୋତେ କିଛି କହିବାର ନଥିଲା। ତାଙ୍କ ସହିତ ଆହୁରି 10ଟା ପିଲାଙ୍କୁ ନେଇକିରି ଫୁକିବେ ଆଉ ତାଙ୍କୁ ବର୍ବାଦ ବି କରିବେ। ବର୍ବାଦ କରିବେ କି ଆବାଦ କରିବେ, ଯାହାର ଚଏସ୍ ସେଇଟା, ମୁଁ କିଛି କହିବାକୁ ଚାହୁଁନି। ବଟ୍ ଗ୍ରୁପ୍ରେ ଫୁଙ୍କିବାଟା କି ଗ୍ରୁପ୍ରେ ଏନି ସର୍ଟ ଅଫ୍ ନିଶା କରିବାଟା is a bad thing. ସେଇଟା ସମାଜ ପାଇଁ ଭେରି ଡେଞ୍ଜରସ୍। ସେମିତି ପିଲାମାନଙ୍କୁ ସେ କଣ୍ଟ୍ରୋଲରେ ରଖିକିରି ସେମାନେ ଦାଦାଗିରି, ଗୁଣ୍ଡାଗର୍ଦି ସେସବୁ ଜିନିଷକୁ ଉତରିବେ। ଆଉ ଏଇ ଭିଡ଼ିଓ ଦେବା ଦ୍ୱାରା ସେ ମୋତେ ଆଟାକ୍ ବି କରିପାରନ୍ତି କି କାଲି ମୋତେ ନାଇଁକି ବିଜୁଳି ବି ମାରି ଦେଇପାରେ।
କାଲି ମୁଁ ଇଲେକ୍ଟ୍ରିକ୍ ସକ୍ ଖାଇକି ମରିଯାଇପାରେ। ଏମିତି ସବୁ ଇନସିଡେଣ୍ଟ ହେଲେ ମାନ୍ୟବର କ୍ଷୀରୋଦ ଭାଇ is directly responsible. ମୋର ଏ ଭିଡ଼ିଓ ମେସେଜଟା ନୋଟ୍ ଡାଉନ୍ କରାଯାଉ। ନେକ୍ସଟ, କ୍ଷୀରୋଦ ଭାଇ, ତମେ ନିଜେ ତ ଦୁଧ କା ଧୁଲା ନୁହଁ। ତମେ ନିଜେ ଗୋଟେ ଗଞ୍ଜେଡ଼ି ଆଉ ଇଞ୍ଜେକ୍ସନ୍ ଖାଉ। ଡାଇରେକ୍ଟଲି ଚାର୍ଜ କରୁଛି କାହିଁକି? ତମ ବଡ଼ି ଭିତରେ ଯଦି ଆମେ ବ୍ଲଡ଼ ଟେଷ୍ଟ ତମର କରେଇବୁ, ଯେଉଁଟା ମୁଁ ଡିମାଣ୍ଡ କରିବି ନିଶ୍ଚୟ, ମାସେ ଭିତରେ ଯଦି ତମେ ଗଞ୍ଜେଇ ନେଇଛ କି ଏଇଟା ନେଇଛ, ସେଇଟା ସିଓର ତୁମ ବ୍ଲଡ଼ରେ ବାହାରିବ, ବ୍ଲଡ଼ ରିପୋର୍ଟରେ ବାହାରିବ। ଯାଇକି ସାଇନ୍ସ ଟିକେ, ମେଡ଼ିକାଲ ସାଇନ୍ସ, ମେଡ଼ିକାଲ ଡିଟେକ୍ଟିଭ ଏ ଟାଇପ୍ର ଜିନିଷ ଟିକେ ଗୁଗୁଲ୍ କରିଦିଅ। ତୁମ ବଡ଼ିରୁ ଫୋର୍ଟୱିନ୍ ଆଉ ଗଞ୍ଜେଇ ବାହାରିବ କି ନାହିଁ ମୋତେ କୁହ। ଫୋର୍ଟୱିନ୍ 5 ଟଙ୍କା 30 ଏମ୍ଜିକୁ ସେଥିପାଇଁ ନେଉଛ ନା ଭାଇ? ସେଇଟା ବି ଆଉ ଗ୍ୟାଙ୍ଗରେ ନେଉଛ କାହିଁକି? ସେ ପିଲାମାନଙ୍କୁ ପାଳିଛ, ଆମ ପରି ପିଲାମାନଙ୍କୁ ତୁମମାନେ ଥ୍ରେଟନିଂ ଦେବ ବୋଲିକିରି। ଯିଏ ଯିଏ ଆୱାଜ ଉଠେଇବେ, ସେମାନେ ଆମକୁ କାଲି ଗାଳି କରିବେ, ବିଡରେଇବେ, ଆମ ପୋଷ୍ଟ ଗୁଡ଼ା ତଳେ ନେଗେଟିଭ୍ କମେଣ୍ଟ ଲେଖିବେ। ସେଥିପାଇଁ ପାଳିଛ ନା ବନ୍ଧୁ? ମୁଁ ସମସ୍ତଙ୍କୁ ସିମଲିଗୁଡ଼ା, ସୁନାବେଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟର ଲୋକମାନଙ୍କୁ ହାତ ଯୋଡ଼ିକି କହୁଛି, କ୍ଷୀରୋଦ ଭାଇ ନିଡ୍ସ ହେଲ୍ପ। ତାଙ୍କୁ ହେଲ୍ପ ଦିଅନ୍ତୁ। ଗେଟ୍ ୱେଲ୍ ସୁନ୍ ବୋଲିକି କୁହନ୍ତୁ ଆଉ ତାଙ୍କୁ ହେଲ୍ପର ହାତ ବଢ଼ାନ୍ତୁ। ତାଙ୍କୁ ଟ୍ରିଟମେଣ୍ଟ ଦରକାର। ସେ ଟିକେ ବେଶୀ ଏଜିଟେଟ୍ ହେଇଯାଉଛନ୍ତି, ନିଶାଦ୍ରବ୍ୟ, ହେଲୁସିନେସନ୍, ଡିସଅର୍ଗାନାଇଜ ଥିଙ୍କିଂ, ବହୁତ କିଛି ସେଦିନ ଲେଖିଦେଲ ଭାଇନା। ତାର ରିପ୍ଲାଏ ଏଇଟା ଦେଉଛି। ଆଚ୍ଛା, ତମ ବାପା ତ ରିଟାୟାରମେଣ୍ଟ ଆଗରୁ ଚାକିରି ଛାଡ଼ିଲେ, କ'ଣ ପାଇଁ ଛାଡ଼ିଲେ ଭାଇନା? କେଉଁ କେଉଁ କରପସନ୍ ଚାର୍ଜେସରେ ଧରା ପଡ଼ିଥିଲେ, କ'ଣ ହେଇଥିଲା ଲିଗାଲି, ସେସବୁ ଏଇ ପ୍ଲାଟଫର୍ମରେ କଥା ହେବା କି? ନିଜ ଗିରେବାନ ନିଜେ ଦେଖ, ତାପରେ ଅନ୍ୟମାନଙ୍କୁ ଆଙ୍ଗୁଠି ଉଠେଇବ। ହଁ, ମୁଁ ତ ଭିକ ମାଗୁଛି। ମୁଁ ସମସ୍ତଙ୍କୁ ମୁଁ ଏଇ ଆଟିଚ୍ୟୁଡ଼ରେ ମୁଁ କହୁଛି, ମୋତେ ହେଲ୍ପ କରନ୍ତୁ। କ'ଣ କରିବା ଭାଇ, ମୁଁ ସେ ଟାଇପ୍ର ମାଗିବାଟା ଜାଣିନି, ସେଥିପାଇଁ ମୁଁ ମୋ ତରିକାରେ ମାଗୁଛି। And successfully I have convince at least 30+ person. Com amount ଦେଇଛନ୍ତି, ମୁଁ ମନା କରୁନି, ଯେତିକି ବି ଦେଇଛନ୍ତି ସଫିସିଏଣ୍ଟ ଦେଇଛନ୍ତି। ତ ସେତିକି ମୁଁ 1 କ୍ରୋଡ଼ ଜନତାକୁ ମୁଁ ଯାଇକରି କନଭିନ୍ସ କରିବି 100 କ୍ରୋଡ଼ ଜନତାରୁ। ଆମ ଦେଶ ଗୋଟେ 100 କ୍ରୋଡ଼ ଜନତାର ଦେଶ, ଆଟଲିଷ୍ଟ 1 କ୍ରୋଡ଼ ଜନତାକୁ ମୁଁ ନିଶ୍ଚୟ କନଭିନ୍ସ କରିବି, ଆଉ ମୋ ତରିକାରେ ହିଁ କନଭିନ୍ସ କରିବି, ଆଉ ମୋ ଆଟିଚ୍ୟୁଡ଼୍ ଆଉ ମୋ ଷ୍ଟାଇଲରେ ହିଁ କନଭିନ୍ସ କରିବି। ମୁଁ କେବେ ବି ମୋ ଏଇ ଆଟିଚ୍ୟୁଡ଼୍ ଛାଡ଼ିବି ନାହିଁ, କାହିଁ ମୁଁ ଜାଣିଛି ଏଇଟା ଧରିକି ହିଁ ମୁଁ ସକ୍ସେସଫୁଲ୍ ହେବି। ଆଉ ଆପଣ ପରି କୀଡ଼ାକୁ ଏଇ ସମାଜରୁ କାଢ଼ିବାଟା ନିହାତି, ସମାଜରେ ଆପଣ ପରି କୀଡ଼ାକୁ ସୁଧାରିବାଟା ଜରୁରୀ। ଆଉ ଯଦି ମୁଁ ପଏଣ୍ଟ ଆଉଟ୍ ନ କଲି ନାହିଁ କି, ଆପଣ ଆହୁରି 10ଟା ପିଲାମାନଙ୍କୁ ଗଞ୍ଜେଡ଼ି ଇଞ୍ଜେକ୍ସନ୍ ଖାଉ କରିଦେବେ। ଯଦି ନସଲ ଖରାପ, କେମିତି ହେବ ଜିନିଷଟା? ନସଲକୁ ବି ଆଜିକାଲି ସୁଧାରିବାର ମେଡ଼ିସିନ ଅଛି ଭାଇ, ଯେଉଁଟା ଆମର ଆଇନ ଆମମାନଙ୍କୁ ପାୱାର ଦେଉଛି। ଯଦି ଲାଗିବ ମୋ ସହିତ, ଦେବି ଧରିକି ଭଲରେ। ଶାନ୍ତିରେ ରୁହ। ଯେଉଁ ନ୍ୟୁଜ୍ ଏଜେନ୍ସି ଧରିକି ବସୁନ କି, ସେଥିରେ ଦୁଇ ପଇସା କମଉଛ କମ ହେଲା, କିନ୍ତୁ ଗ୍ୟାଙ୍ଗ ଧରିକିରି ଗଞ୍ଜେଇ ଟାଣନି କି ଇଞ୍ଜେକ୍ସନ୍ ଖାଅନି, ହେଲା? ସେତିକି ମୁଁ ଆଡ଼ଭାଇସ୍ ଦେଉଛି। ୟେସ୍, ମାଗଣା ଖାଉମାନଙ୍କୁ ମୁଁ ଏବେଠୁ ପଏଣ୍ଟ ଆଉଟ୍ କରିବି। ଅତି ହେଇଗଲାଣି ତୁମର ସଂଖ୍ୟା। କାହିଁକି ତୁମର ଗୋଟେ ବସ୍ ସମ୍ବାଦ ପେପରରେ ଆଟାଚ୍ ଅଛି, ସବୁବେଳେ ମୋ ସହିତ ନିଗୋସିଏସନ୍ କରିବ, ରାଧେ ରାଧେ ତୋର ଅଧେ ମୋର ଅଧେ। ବସ୍ର ନାଁ କହିବିନି, ନହେଲେ ତାର ପିଲା ଛୁଆ ଖାଇବାକୁ ପାଇବେନି। କିନ୍ତୁ ସମ୍ବାଦ ପେପରର ବସ୍ ବୋଲି କହୁଛି। ସବୁ ଜିନିଷରେ ସେ ମାଗିବ ରାଧେ ରାଧେ ତୋର ଅଧେ ମୋର ଅଧେ। ସେଥିପାଇଁ ଯେଉଁ ଲୋକଙ୍କୁ ଇଚ୍ଛା ଅଛି ଏଇ ଭିଡ଼ିଓ ଦେଖନ୍ତୁ।
କ୍ଷୀରୋଦ ଭାଇକୁ ଗେଟ୍ ୱେଲ୍ ସୁନ୍ ବୋଲି କୁହନ୍ତୁ, ତାଙ୍କୁ ହେଲ୍ପ ବି କରନ୍ତୁ। ଆଣ୍ଡ କାଇଣ୍ଡଲି ଯଦି ଆପଣଙ୍କୁ ଇଚ୍ଛା ଲାଗୁଛି କି ମୁଁ ମୋର ନ୍ୟୁଜ୍ ଏଜେନ୍ସି, ମୋର ଇଣ୍ଡିପେଣ୍ଡେଣ୍ଟଲି ଷ୍ଟାଣ୍ଡ ନେବାଟା, not news agency, my media house ପୁରା ବଡ଼ ସ୍କେଲରେ କରିବି, ଆଉ ମୋର ଟ୍ରିଟମେଣ୍ଟକୁ ବି ସପୋର୍ଟ କରିବାକୁ ଚାହୁଁଛନ୍ତି, ଆପଣ 1 ରୁପି ଦେଲେ ବି ସେଇଟା ପାଇଁ ମୋତେ ଆପଣ 1 କରୋଡ଼ ଦେଲା ପରେ ସମାନ। ବଟ୍ କ୍ଷୀରୋଦ ଭୋଳ ଯାହା କହିଲେ ମୁଁ କେବେ ବି ନାଇଁକି ତାଙ୍କୁ ଡରିନି, ଗୋଟେ ଇଞ୍ଚର ବି ଡରିନି। ଏମିତି ଲୋକମାନଙ୍କୁ ମୁଁ ନାଇଁକି ଜୀବନରେ ବି ଡରିବିନି। ମୋ ବାପା ଆଉ ମୋ ମା ଯେଉଁ ପ୍ରକାରର ଲୋକ, ମୋତେ କେବେ ବି ଏଇ ଶିକ୍ଷା ଦେଇନାହାନ୍ତି। ତମର ତ ନିଜ ନସଲ ଖରାପ, ତମେ କାହାକୁ ଆଙ୍ଗୁଠି ଦେଖୁଛ ଭାଇ? ପଏଣ୍ଟ ଆଉଟ୍ କରୁଛି, ତମ ବାପା ସେଇଠି ଧରା ପଡ଼ିଥିଲେ, ପଏଣ୍ଟ ଆଉଟ୍ କରୁଛି। ଏଜୁକେସନ୍ ଡିପାର୍ଟମେଣ୍ଟରେ କ'ଣ ହେଇଥିଲା କ'ଣ ନାହିଁ ସବୁ ଖୋଳି ତାଡ଼ିକି ଯଦି କହିଦେବି ନାହିଁ କି ମୁହଁ ଦେଖାଇ ପାରିବନି। କିଛି କହୁନି ମୁଁ, ଏଇଟା ଖାଲି ଝଲକ ଦେଖେଇଛି। ଆଉ ଅନ୍ୟଙ୍କ ପଛପଟେ ଲୁକିବାଟା ଛାଡ଼, ନିଜେ ସିଂହ ପରି ନିଜେ ଠିଆ ହେବାଟା ଶିଖ। ବାଧିଲା ନା ସେଦିନ ସତ୍ୟତା କହିଲି ବୋଲି ତମକୁ ବାଧିଲା, ତମ ଦେହକୁ ଲାଗିଲା କାହିଁକି? ତମେ ଗୋଟେ ମାଗଣା ଖାଉ କ୍ୟାଟାଗୋରୀର ଲୋକ। ଯେଉଁ ଯେଉଁ ମାଗଣା ଖାଉମାନଙ୍କୁ ବାଧୁଛି ସେମାନେ ଏକା ମେସେଜ କରିବେ, ମୁଁ ଜାଣିଛି। ଆଉ ତମକୁ କିଏ ଏଇଟା ଇନଷ୍ଟିଗେଟ୍ କରିଛି, ଆକୁ ଟିକେ ତିହିଙ୍କା ଏମିତି ଲେକ୍ ବୋଲିକି, ତା ନାଁ ବି ଜାଣିଛି ଭଲରେ। ସେଥିପାଇଁ ବି ୱେୟାର କାହା ସହିତ ଲାଗୁଛ। ଲାଷ୍ଟ ଆଣ୍ଡ ଫାଷ୍ଟ ୱାର୍ଣ୍ଣିଂ ଦେଉଛି ଜିନ୍ଦଗିରେ। ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କରେଇକିରି ହିଁ ଲାଗ ଲୋକମାନଙ୍କ ସହିତ। ହେଲା, ନୋ ଡାଉଟ୍ ମୋ ପାଖରେ ଏବେ ପଇସା ନାହିଁ, ମୋତେ ହେଲ୍ପ ଦରକାର। ତା ମତଲବ ନୁହଁ କି ଯେ କିଏ ମୋ ମୁଣ୍ଡ ଉପରେ ହଗିଦେବ ମୁଁ ଚୁପଚାପ ଦେଖୁଥିବି। ଆଉ ମୋର କ୍ରାଉଡ଼ ଫଣ୍ଡିଙ୍ଗକୁ ଆଚିଭ୍ କରିବା ପାଇଁ ତମ ବସ୍ ସହିତ ରାଧେ ରାଧେ ତୋର ଅଧେ ମୋର ଅଧେ କରିବି। ସେଥିପାଇଁ ଆଣ୍ଡ ମେଡ଼ିକାଲ ସୁପରଭିଜନରେ ଗଞ୍ଜେଇ ଟାଣ ଭାଇ, ଆଉ ଫୋର୍ଟୱିନ୍ ନିଅ, ମନ ଇଚ୍ଛା ଗେଞ୍ଜି ଦିଅନି, because health is wealth. Till then, like, subscribe and share my video. ଏଇ ଭିଡ଼ିଓକୁ ମୁଁ ପର୍ସନାଲ ରିକ୍ୱେଷ୍ଟ କରୁଛି, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ସେୟାର ବି କରନ୍ତୁ ଆଉ ଡୋନେଟ୍ ବି କରନ୍ତୁ। କାହିଁକି ଏମିତି ପରି ସମାଜର କୀଡ଼ାମାନଙ୍କୁ ସୁଧାରିବାଟା ଆମର ଦାୟିତ୍ୱ। ସେଥିପାଇଁ ଆକର୍ଷଣକୁ ନିଜ ପୁଅ ଭାବନ୍ତୁ, ଭାଇ ଭାବନ୍ତୁ, ଯାହା ଭାବନ୍ତୁ, ଆପଣଙ୍କ 1 ରୁପି ଡୋନେଟ୍ କରନ୍ତୁ। ମୁଁ ମାଗୁଛି ଆପଣଙ୍କୁ ଖୋଲା ଦିଲ ସେ, ଭିକ ଟାଇପ୍ର ମାଗୁନି, ବଟ୍ ମାଗୁଛି। ଆପଣ ସାହାଯ୍ୟ ଆମ ପାଇଁ ଜରୁରୀ। Till then, stay tuned.